ଆଖି ଅବୁଝାକୁ ଲୁହ ଅବୁଝା।
ଆରେ ସେ ବାଜାବାଲା କଣ ଏତେ ବାଜା ବଜାଉଛନ୍ତି? ଆରେ ତାର କଣ ଭଲ କରି ବଜାନ୍ତୁ, ଝିଅର ହାତ ଗଣ୍ଠି ପଡ଼ିବ। ଆରେ ଭାଇ, ଟିକେ ଭଲ କରି ବଜା।
କଣ ଏଇ ମୁଁ ବାରମ୍ବାର କହିଲା ପରେ ବି ତୁ ବାଜାଟାକୁ ସେ ତାଳରେ ବଜେଇ ପାରୁନୁ।
କେମିତି ବଜେଇବି ତୁ କହୁନୁ? ଆରେ ଭାଇର ବାହାଘର, ଆରେ ବଡ ଭାଇ ଢୋଲ ବଜଉଛି ଢୋଲିଆ। ତୁ ଥରେ ଚିନ୍ତା କଲୁ ସଙ୍ଗାତ? ଏ ସଙ୍ଗାତ, ତୁ ସତ କହିବୁ, ତୁ ଏଇ ଯୋଉ ବଇନାଟା ଧରିଥିଲୁ, ତୁ କଣ ଆଗରୁ ଜାଣିଥିଲୁ ମୋ ଭାଇ ଏଇ ମଣ୍ଡପରେ ବାହା ହଉଛି ବୋଲି?
ହଁ, ଜାଣିଥିଲି।
ଯଦି ଜାଣିଥିଲୁ ତୁ ମତେ ଆଗରୁ କହିଲୁନୁ କାହିଁକି? ଆଁ? ତୁ ଯଦି ମତେ ଆଗରୁ କହିଥାନ୍ତୁ ନା ସଙ୍ଗାତ, ମୁଁ ଜମା ଏଠିକି ବାଜା ବଜେଇବାକୁ
ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା,
ଆରେ ଆସିନଥିଲେ ଭାଇର ବାହାଘର ଦେଖିଥାନ୍ତୁ କେମିତି? ଏଇ ଦେଖ, ତୋ ଭାଇ ରଜତଟା କେମିତି ବର ବସରେ ଏ ସିଂହାସନରେ ବସିଛି ଦେଖ।
ଆଖି ଅବୁଝାକୁ।
ହଁ, ବର ଚାରିପଟେ ବହୁତ ଲୋକ ବସିଛନ୍ତି, ଫଟୋ ଉଠଉଛନ୍ତି। ମୋର ବି ଆଜି ଫଟୋ ଉଠିଥାନ୍ତା, ହେଲେ ସବୁ କନ୍ୟା ଘର ଲୋକମାନେ ଅଛନ୍ତି, ହେଲେ ବର ଘର ଲୋକ କେହି ଜଣେ ବି ନାହିଁ। ମୋ ଭାଇଟା ଆଜି ଏକା ବସିଛି।
ସେଇଟା ତା କୂଳରୁ ଏକୁଟିଆ ବସିଛି।
ମୋ ଇଚ୍ଛା ହଉଛି ଦୌଡ଼ି ଯାଇ ତାକୁ କୁଣ୍ଢେଇ ପକାନ୍ତି, ଲୋକମାନଙ୍କୁ ଚିଲେଇ ଚିଲେଇ କହନ୍ତି, ଏ ରଜତ ମୋ ଭାଇ, ତା ପାଖରେ ମୁଁ ଅଛି, ତା ବଡ ଭାଇ ଶଙ୍କର ନାୟକ।
ବେଇଜ୍ଜତି କରିଥାନ୍ତେ ତତେ ସେମାନେ, ବେଇଜ୍ଜତି କରିଥାନ୍ତେ। ଅନ୍ୟ କେହି କହିବା ଆଗରୁ ତୋ ଭାଇଟା କହିଥାନ୍ତା ସେ ଶଙ୍କର ନାୟକଟା କିଏ ମୁଁ ଚିହ୍ନିନି କି ଜାଣିନି।
କାହିଁକି ରେ ସଙ୍ଗାତ, ଏମିତି କାହିଁକି ହେଲା? ମୋର ଭୁଲ କଣ?
ତୋର ଭୁଲଟା ହଉଛି ତୋ ମୁଣ୍ଡରୁ ଏତେ ସୁଦ୍ଧା ସେ ଭୂତଟା ଓହ୍ଲେଇ ନୁ। ଆଉ ତୁ ଭାବୁଛୁ ତୋ ଭାଇ ବାହାଘରରେ ତୁ ବଡ ଭାଇ ହେଇକି ଆସିଛୁ। ତୁ ଭୁଲି ଯାଉଛୁ ତୁ ଏ ବାହାଘରରେ ବାଜା ବାଲା ହେଇକି ଆସିଛୁ, ବାଜା ବାଲା।
ସଙ୍ଗାତ, ପାରିବିନି ସଙ୍ଗାତ, ମୁଁ ଠିକରେ ବାଜା ବଜେଇ ପାରିବିନି, ବଜେଇ ପାରିବିନି।
ପାରିବୁ ସଙ୍ଗାତ, ତୁ ନିଶ୍ଚୟ ପାରିବୁ। ତୁ ଏମିତି ସେମିତିଆ ଢୋଲିଆ ନୁହେଁ, ତୁ ହଉଛୁ ସରକାରୀ ସ୍ୱୀକୃତି ପ୍ରାପ୍ତ ଜଣେ ଢୋଲିଆ। ଦେଖାଇ ଦେ, ଦେଖାଇ ଦେ ତୋ ହାତର କମାଲ ସଙ୍ଗାତ, ବଜେଇକି ଦେଖାଇ ଦେ ସଙ୍ଗାତ। ଏ ସଙ୍ଗାତ, ଦେଖାଇ ଦେ, ଦେଖାଇ ଦେ ତୋ ହାତର କମାଲ ସଙ୍ଗାତ, ଦେଖାଇ ଦେ। ବଜା ସଙ୍ଗାତ, ବଜା, ବଜା ସଙ୍ଗାତ, ବଜା।
ତ ତୁ କଣ ହେଲା ସଙ୍ଗାତ?
ଭାବିଥିଲି ଭାଇଟା ସିନା ମନା କରିଦେଇ ଚାଲି ଆସିଲା, ହେଲେ ମତେ ପାଖରେ ପାଇଲେ ଡାକିବ, ଖାଇବାକୁ ଦେବ। ମୁଁ ସକାଳୁ ପହରୁ ଉପାସ ଥିଲି ତ ମୁଣ୍ଡଟା ବୁଲେଇଲା।
ଏ ସଙ୍ଗାତ, ତୁ କଣ ଭୁଲି ଯାଉଛୁ ଆମେ ପରା ବାଜା ବାଲା? ଆରେ ସମସ୍ତେ ଖାଇସାରିଲା ପରେ ଯୋଉ ଅଣ୍ଡା ତ ବଳିବ ତାକୁ ଆମେ ଖାଇବା।
ମୁଁ ତମ ପାଇଁ ଖାଇବା ନେଇ ଆସିଛି।
ଆଲୋ ସତ୍ୟା, ତୁ ଆଲୋ ତୁ ଏଠି କାହିଁ ଆସିଲୁ?
ଆସିଛି ମୋ ବଡ ପୁଅ ରଜତର ବର ବେଶ ଦେଖିବା ପାଇଁ।
ଆମ ରଜତ ଏଇ ମଣ୍ଡପରେ ବାହା ହଉଛି ବୋଲି ତୁ କେମିତି ଜାଣିଲୁ?
ସେଇ ବାହାଘର କାର୍ଡରୁ। ସେଦିନ ସେ ଆମ ଘରେ ବାହାଘର କାର୍ଡଟା ଫୋପାଡ଼ି ଦେଇ ଆସିଥିଲା। ସେଇଥିରୁ ମୁଁ ଜାଣିଲି ରଜତ ଏଇଠି ବାହା ହଉଛି ବୋଲି। ସେଇଥିପାଇଁ ମୁଁ ଚାଲି ଆସିଲି। ହେଲେ ଏଠିକି ଆସି ଦେଖେ ତ ତମେ ତ ଭାରି ଚାଲାକ ଅଛ। ପୁଅର ବାହାଘର ଦେଖିବା ପାଇଁ ତମେ ଏଠିକି ଏକା ଚାଲି ଆସିଛ।
ଏ ମୁଁ କିଛି ଜାଣିନି ଲୋ ସତ୍ୟା, ଯାହା ଜାଣିଛି ମୋ ସଙ୍ଗାତ ସବୁ ଜାଣିଛି, ହେଲେ ମତେ ଜଣେଇ ନଥିଲା।
ଏଇ, ମୁଁ ନା ତମ ପାଇଁ ଖାଇବା ନେଇ ଆସିଛି, ନିଅ, ଖାଇଦିଅ।
ଇଏ ଖାଇବା କୋଉଠୁ ଆଣିଲୁ?
କୋଉଠୁ ଆଣିଲି କଣ ମ?
ଆଉ?
ଏ କେତେ ଲୋକ କଣ ଖାଇଯାଉଛନ୍ତି ବା। ହେଇଠି ଛେଳି ମାଉଁସ, ଖାସି ମାଉଁସ, ଛତୁ ତରକାରୀ, ଏ କେତେ ପ୍ରକାର କଣ ହେଇଛି, ସେଇଥିରୁ ମୁଁ ନେଇ ଆସିଛି।
ଏ ସଙ୍ଗାତ, ଆରେ ମତେ ଭାରି ଭୋକ କଲାଣି, ମୁଁ ଯାଉଛି ସେଠି କଣ ଖାଇଦେଇକି ନା ସାଙ୍ଗେ ସାଙ୍ଗେ ଫେରି ଆସିବି, ହେଲା?
ହଁ, ଖାଇବାଟା ଦେଖିଲୁ, ଭୋକ ତ ହଉଥିବ, ଯାହା ଖାଇଦେଇକି ଗଲେ। ଆଲୋ ଏ ସତ୍ୟା, ତୁ ଏତେ ବାବୁ ମାନେ ଅଛନ୍ତି, ତାଙ୍କ ଭିତରେ ଲୁଚି ଲୁଚି ଯାଇ ଖାଇବାଟା ନେଇ ଆସିଲୁ?
ନାଇଁ ମ।
ଆଉ?
ମୁଁ ଠିଆ ହେଇଥିଲି।
ହଁ।
ଆମ ରଜତ ନଜର ମୋ ଉପରେ ପଡିଲା।
ଦେଖିଲା?
ହଁ, ସେ ମୋ ପାଖକୁ ଯାଇ ପଚାରିଲା, ବୋଉ ତୁ ଖାଇସାରିଲୁଣି?
କଣ କହିଲା? ହଁ।
ମୁଁ କହିଲି ନାଇଁ। ହେଇଠି ଗୋଟେ ଲୋକକୁ ଡାକିଲା, ତାକୁ କହିଲା, ଏ ଇଆଡକୁ ଆସ। ସେ ଲୋକଟା ଆଇଲା, କହିଲା ଇଏ ହଉଛି ମୋ ବୋଉ, ଆକୁ ପେଟ ପୁରା କରି ଖାଇବାକୁ ଦବୁ, ତାପରେ ଏଠୁ ଯାଇକି ବିଦା କରିବୁ। ହେଇଠି ବା ମୁଁ ନା ନିଜେ ଖାଇଲି ଆଉ ତମ ପାଇଁ ବି ଖାଇବା ନେଇ ଆସିଲି।
ହେ, ମତେ ବି ଭାରି ଭୋକ, ତୁ ବି ଠିକ ଟାଇମରେ ଆଇଛୁ। ହ୍ୟାଲୋ ହେ ସତ୍ୟା, ହ୍ୟାଲୋ, ଆମ ରଜତଟା ଅନ୍ୟମାନଙ୍କ ପରି ନୁହେଁ ଲୋ। ଆରେ ଯାହା ହେଲେ ସେ ମୋ ଭାଇ, ସେ କଣ ସମ୍ଭାଳି ହେଇ ରହିପାରିବ? ଆଁ? ନା, ଜମା ରହିପାରିବ। ଆରେ ହେ, ଏଟା ଖାଲି କଣ୍ଟା ଗୁଡା କଣ? ଆଁ?
ତମକୁ ବାରମ୍ବାର ମନା କଲା ପରେ ବି ତମେ ଏଠିକି ଆସିଛ। କଣ ଚାହୁଁଛ ତମେ ମାନେ? ମୁଁ ଏଠି ବେଜିତ ହୁଏ, ଲୋକମାନେ ମତେ ଅପଦସ୍ଥ କରନ୍ତୁ।
ଏ ରଜତ, ସକାଳ ପର୍ଯ୍ୟନ୍ତ ଭାଇ କିଛି ଖାଇନାହାନ୍ତି, ସେ ଦିଟା କଣ ଖାଇଦିଅ ତ, ତାପରେ ଦି ଭାଇ ବସି କଥା ହବ।
ଖାଇବା ପାଇଁ ଯଦି ମରିଯାଉଥିଲ ତାହେଲେ ମତେ କହିଲନି, ଟ୍ରକରେ ଲୋଡ କରିକି ଘରେ ପଠେଇ ଆସିଲି। ଛି ଛି ଛି, ତମର ଖାଇବାଟା ଏତେ ବଡ ହେଇଗଲା, ମୋ ପ୍ରେଷ୍ଟିଜଟା ବଡ ହେଇଗଲାନି। ସେଠି କଣ ଖାଉଛ? ଖାଇବା ଦେଖାଉଛ, ଖାଇବା। ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯାଅ।
ଆରେ ସେମିତି କହନି ରେ ରଜତ, ତୁ ସେମିତି କହନି। ଆରେ ତୋ ବାହାଘର ଶେଷ ନ ହବା ଯାଏ ତୋ ଶ୍ୱଶୁର ଆମକୁ ଟଙ୍କା ଦବନି। ଆରେ ପାଟିଟା ମୋ ପାଇଁ ବଦନାମ ହେଇଯିବ, କୋଉ ଲୋକ ବି ଜଣେ ମୋର ପଇସା ପାଇପାରିବେନି।
ମାନେ
ଆମେ ଏଠିକି ବରଯାତ୍ରୀ ହେଇ ଆସିନୁ ମ। ତମେ ଏମିତି ରାଗୁଛ କାହିଁକି? ତମ ଭାଇ ଏଠିକି ଢୋଲିଆ ହେଇ ଆସିଛନ୍ତି, ଆଉ ମୁଁ ହେଲା ଏଇଠି ବୁଢା ହେଇ ଆସିଛି। ତମେ କାହାରିକୁ ଚିହ୍ନି ପାରିବନି, ଆମକୁ କେହି ଚିହ୍ନି ପାରିବେନି, ଆମର କାହାକୁ ଚିହ୍ନା ଦରକାର।
ଲୋକମାନଙ୍କ ଭିତରେ ପଶିକି ଯେତେବେଳେ ଖାଇବାକୁ ନେଇ ଆସିଲଣି, ଭାବୁଛ ତମକୁ କେହି ଚିହ୍ନି ନଥିବେ? ଆଁ?
ରଜତ, ମୁଁ ଯାଇନି। ଏ ଖାଇବା ତ ବୋଉ ମୋ ପାଇଁ ନେଇ ଆସିଥିଲା, କାହିଁକି ନା ସକାଳ କ୍ରମରୁ ମୁଁ ଉପାସ ଥିଲି ତ ସେଇଥିପାଇଁ। ବୋଉ।
ଛି ଛି ଛି, ଶେଷରେ ତୁ ପ୍ରମାଣିତ କରିଦେଲୁ ଯେ ଗୋଟେ ଭିକାରୀର ସ୍ତ୍ରୀ ଭିକାରୁଣୀ ବୋଲିକି। ଏମିତିଆ ବେଶଭୂଷାକରେ ତତେ ଟିକେ ଖାଇବାକୁ ଆଣିବ ଟିକେ ଲାଜ ଲାଗିଲାନି? ଗେଟ୍ ପାଖରେ ଯଦି ଦରୱାନଟା ତତେ ଅଟକେଇ ଦେଇଥାନ୍ତା, ପଚାରିଥାନ୍ତା ତୁ ବର ପକ୍ଷର ନା କନ୍ୟା ପକ୍ଷର, ତାହେଲେ ତୁ ତ ସିଧା ମୋ ନାଁ କହିଦେଇଥାନ୍ତୁ। ଓହ ମାଇ ଗଡ୍! ହଉ, ମୁଁ ତତେ 5 ମିନିଟ୍ ସମୟ ଦଉଛି, 5 ମିନିଟ୍ ଭିତରେ ଏ ଜାଗା ଛାଡ଼ିକି ଚାଲିଯା, ନଚେତ୍ ମୁଁ ଦରୱାନକୁ କହିବି ଗଳାରେ ଧକ୍କା ଦେଇକି ଏ ଜାଗାରୁ ବାହାର କରିଦବ। Mind it.
ଏ ସତ୍ୟା, ସତ୍ୟା, ତୁ ମତେ ମିଛ କହିଲୁ ନା? ତୁ ମତେ ମିଛ କହିଲୁ ନା?
ନାଇଁ, ମାନେ ମୁଁ ନାଇଁ।
କଣ ମାନେ? ତୁ ସେ ଖାଇବା ଜାଗାକୁ କାହିଁ ଯାଇଥିଲୁ? ତୁ କଣ ଆସିଛୁ ମୋ ଭାଇକୁ ବେଜିତ କରିବାକୁ? ଏବେ ତୁ ଏଠି କାହିଁ ଯାଇଥିଲୁ? ଏ ଖାଇବା କୋଉଠୁ ଆଣିବୁ? ଏ ଖାଇବା ତୁ
ଖାଇବା, ଖାଇବା, ଖାଇବା ମୋ
ସତ୍ୟା,
କଣ ଆଉ କରିଥାନ୍ତି? କେତେ ସମୟ ଆଉ ଅପେକ୍ଷା କରିଥାନ୍ତି? ସକାଳ ପହରୁ କିଛି ଖାଇନି, ଭାରି ଜୋରେ ଭୋକ ଲାଗିଲା। ମୁଁ ଦେଖିଲି କେତେ ଲୋକ କେତେ କଣ ଖାଇ ଫୋପାଡ଼ି ଦଉଛନ୍ତି। ବରଂ ସେଇ ଖାଇବାରୁ ଆମ ଦି ଜଣଙ୍କର ପେଟ ତ ପୁରିଯିବ। ସେଇ ପତରରୁ ମୁଁ ଦିଟା ପତର ଉଠେଇ ଆଣିଲି। ଗୋଟେ ମୁଁ ନିଜେ ଖାଇଲି, ଆଉ ଗୋଟେ ତମ ପାଇଁ ନେଇ ଆସିଲି।
ସେଇଥିପାଇଁ ସେ ପତର ସାରା ଖାଲି କଣ୍ଟା। ତୁ ମତେ ଶେଷରେ ଅଇଠା ଖୋଇଦେଲୁ। ତୁ ମତେ ଶେଷରେ ଅଇଠା ଖୋଇଦେଲୁ।
ଆମର ଆଶା ଭଳି ଆମ ରଜତ
ହଁ,
ହେଲେ ଏତେ ଶୀଘ୍ର ସେ ବଦଳି ଯିବ ମୁଁ ସ୍ୱପ୍ନରେ ଭାବିନଥିଲି, ଭାବିନଥିଲି ମୁଁ ବଦଳି।
ସବୁ ଆମ ଭାଗ୍ୟରୁ ସତ୍ୟା, ସବୁ ଆମ ଭାଗ୍ୟ।
ସେମିତି ବଦଳି ଯିବ ମୁଁ ଜାଣିନଥିଲି, ଜାଣିନଥିଲି। ତମେ ଜାଣିଛ, ପ୍ରଥମ କରି ଯୋଉଦିନ ମୁଁ ଏ ଘରକୁ ଆସିଲି, ସେ ସେମିତି ମତେ ଚାହିଁଥାଏ, ମୋ ପାଖକୁ ଆସୁନଥାଏ। ମୁଁ ତାକୁ ହାତ ଠାରି ମୋ ପାଖକୁ ଡାକିଲି। ସେ ମୋ ପାଖକୁ ଆସି ବସିଲା। ଆଉ କିଛି ସମୟ ଗଲା ପରେ ସେ ମତେ ପଚାରିଲା, ତମେ ମୋର କଣ ହବ? ମୁଁ କହିଲି ମୁଁ ତୋର ବୋଉ। ଆଉ ସେଇ ଖୁସିରେ ସେ ଖାଅ କିନା ମୋ ଉପରକୁ ଡେଇଁ ପଡ଼ିଲା, ଡେଇଁ ପଡ଼ିଲା।
ଏଇ ଟୋକା ତା ପାଇଁ, ଏଇ ଟୋକା କହିଲା ମୁଁ ଡାକ୍ତର ହେବି, ସେଥିପାଇଁ ମୋ ସାନ ଭାଇ ଭଉଣୀ ଦିଟା ଯାକର ପାଠ ପଢା ମୁଁ ବନ୍ଦ କରିଦେଲି।
ତା ବୋଉ ଡାକଟା ମତେ ଏମିତି ପାଖରେ ସଜେଇ ଦେଲା ଯେ ଡାକ୍ତରଖାନା ଯାଇ ମୁଁ ନିଜକୁ ବାଧ୍ୟ କରି।
ଟୋକାଟାକୁ କାନ୍ଧରେ ବସେଇ ମେଲଣ ଯାତ୍ରା ବୁଲେଇ ନେଲା ବେଳେ ମତେ ଫେରିଲା ବାଟରେ କୁହେ, ଭାଇ, ମୁଁ ବଡ ହେଲେ କଣ କରିବି? ତାକୁ ମୁଁ କୁହେ, ତୁ ବଡ ହେଲେ କିଛି କରିବୁନୁ, କିଛି କରିବୁନୁ। ମୁଁ ମରିଗଲା ପରେ ମୋ ଶବକୁ ତୋ କାନ୍ଧରେ